ତାଙ୍କ ନିଜ ଖବର ସମ୍ପର୍କରେ ମଧ୍ୟ ବୁଝୁଛନ୍ତି ଏବଂ ଜାଣୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ହସୁଛନ୍ତି।
ଭାଇ।
ତାଙ୍କ ନିଜ ଖବର ସମ୍ପର୍କରେ ମଧ୍ୟ ବୁଝୁଛନ୍ତି ଏବଂ ଜାଣୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ହସୁଛନ୍ତି, କିଭଳି ଭାବରେ ସେ ବିହେଭ କରୁଛନ୍ତି, କିଭଳି ବ୍ୟବହାର ରହିଛି।
ଭାଇ। ହଁ, ଆଣ। ଏଇ ଆଗରେ ହେଡଫୋନ ଅଛି, ଆଣିବରି ହେଡଫୋନ।
ଯୋଉ କଥା ଆମେ କହୁଥିଲେ,
ମୁଁ ଯୋଉଟା ବସିଥିଲି ତା ଆଗରେ।
ପରେ ଗୋପାଳ ଅତି ନର୍ମାଲି ଭାବରେ ତାଙ୍କ ବ୍ୟବହାର କରୁଛନ୍ତି, ଅତି ସାଧାରଣ। ଏବଂ ଗୋପାଳ ତାଙ୍କ ନିଜ ଖବର ସମ୍ପର୍କରେ ମଧ୍ୟ ବୁଝୁଛନ୍ତି ଏବଂ ଜାଣୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ହସୁଛନ୍ତି, କିଭଳି ଭାବରେ ସେ ବିହେଭ କରୁଛନ୍ତି, କିଭଳି ବ୍ୟବହାର ରହିଛି।
ଭାଇ। ହଁ, ଆଣ। ଏଇ ଆଗରେ ହେଡଫୋନ ଅଛି, ଆଣିବରି ହେଡଫୋନ।
ଯୋଉ କଥା ଆମେ କହୁଥିଲେ,
ମୁଁ ଯୋଉଟା ବସିଥିଲି ତା ଆଗରେ।
ପରେ ଗୋପାଳ ଅତି ନର୍ମାଲି ଭାବରେ ତାଙ୍କ ବ୍ୟବହାର କରୁଛନ୍ତି, ଅତି ସାଧାରଣ ଭାବରେ ଯେଭଳି କିଛି ହେଇନି ସେଭଳି ତାଙ୍କ ବ୍ୟବହାର ରହିଥିଲା। ଆଜି ମଧ୍ୟ ସେ ଚିତ୍ର ଆପଣ ଦେଖୁଛନ୍ତି ଯେ ହସୁଛନ୍ତି ସିଏ ପେପର। ତାଙ୍କ ନିଜ ଖବର ସମ୍ପର୍କରେ ମଧ୍ୟ ବୁଝୁଛନ୍ତି ଏବଂ ଜାଣୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ହସୁଛନ୍ତି।
ଭାଇ।
ତାଙ୍କ ନିଜ ଖବର ସମ୍ପର୍କରେ ମଧ୍ୟ ବୁଝୁଛନ୍ତି ଏବଂ ଜାଣୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ହସୁଛନ୍ତି, କିଭଳି ଭାବରେ ସେ ବିହେଭ କରୁଛନ୍ତି, କିଭଳି ବ୍ୟବହାର ରହିଛି।
ଭାଇ। ହଁ, ଆଣ। ଏଇ ଆଗରେ ହେଡଫୋନ ଅଛି, ଆଣିବରି ହେଡଫୋନ।
ଯୋଉ କଥା ଆମେ କହୁଥିଲେ,
ମୁଁ ଯୋଉଟା ବସିଥିଲି ତା ଆଗରେ।
ପରେ ଗୋପାଳ ଅତି ନର୍ମାଲି ଭାବରେ ତାଙ୍କ ବ୍ୟବହାର କରୁଛନ୍ତି, ଅତି ସାଧାରଣ। ଏବଂ ଗୋପାଳ ତାଙ୍କ ନିଜ ଖବର ସମ୍ପର୍କରେ ମଧ୍ୟ ବୁଝୁଛନ୍ତି ଏବଂ ଜାଣୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ହସୁଛନ୍ତି, କିଭଳି ଭାବରେ ସେ ବିହେଭ କରୁଛନ୍ତି, କିଭଳି ବ୍ୟବହାର ରହିଛି।
ଭାଇ। ହଁ, ଆଣ। ଏଇ ଆଗରେ ହେଡଫୋନ ଅଛି, ଆଣିବରି ହେଡଫୋନ।
ଯୋଉ କଥା ଆମେ କହୁଥିଲେ,
ମୁଁ ଯୋଉଟା ବସିଥିଲି ତା ଆଗରେ।
ପରେ ଗୋପାଳ ଅତି ନର୍ମାଲି ଭାବରେ ତାଙ୍କ ବ୍ୟବହାର କରୁଛନ୍ତି, ଅତି ସାଧାରଣ ଭାବରେ ଯେଭଳି କିଛି ହେଇନି ସେଭଳି ତାଙ୍କ ବ୍ୟବହାର ରହିଥିଲା। ଆଜି ମଧ୍ୟ ସେ ଚିତ୍ର ଆପଣ ଦେଖୁଛନ୍ତି ଯେ ହସୁଛନ୍ତି ସିଏ ପେପର।